ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଲେଗ୍ ପିସ୍ କଷା। ତେବେ ଆସନ୍ତୁ ଦେଖି ରଖିବା ପ୍ରସ୍ତୁତି ପ୍ରଣାଳୀ।
ମୁଁ ଏଠି ତିନିଟା ବଡ଼ ବଡ଼ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଛି। ଆପଣ ସାଇଜ୍ ଦେଖିପାରୁଥିବେ, ତିନୋଟି ବଡ଼ ପିଆଜ। ଆପଣ କ୍ୱାଣ୍ଟିଟି ହିସାବରେ ପିଆଜ ନେବେ। ବର୍ତ୍ତମାନ ଏବେ ଆମେ ୟାକୁ କ'ଣ କରିବା, ତେଲ କଡ଼େଇରେ ତେଲ ଗରମ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ମୁଁ ଏବେ ପିଆଜକୁ ଛାଣିକି ଭଲ ଭାବରେ ବାହାର କରିଦେଇଛି। ଆପଣ ଦେଖିପାରୁଥିବେ, ଏମିତି ହିଁ ଆପଣ ବିରିୟାନୀରେ ଯେମିତି ପକାନ୍ତି ପିଆଜ, ସେଇଭଳିଆ ଛାଣିକି ବାହାର କରିଦେବେ। ଏବେ ମୁଁ ୟାକୁ ବାହାର କରିକି ଟିକେ ଥଣ୍ଡା କରିଦେଉଛି, କାହିଁକିନା ୟାକୁ ଆମେ ବାଟିକି ମସଲା ପ୍ରସ୍ତୁତି କରିବା। ଏବେ ଆସନ୍ତୁ ଦେଖି ରଖିବା ମସଲା ପାଇଁ ଆଉ କ'ଣ କ'ଣ ଆମେ ଗୋଟା ମସଲା ୟୁଜ୍ କରିବା। ଦୁଇଟି ତେଜପତ୍ର ନେଇଛି, ଜିରା, ଲବଙ୍ଗ ଦୁଇଟି, ଏଇଟା ବୋଧେ ଜାଇ ଫୁଲ, ଏଇଟା ଗୁଜୁରାତି ଦୁଇଟା, ବଡ଼ ଅଳେଇଚ, ଏଇଟା ବି ଜାଇଫଳ। ୟାକୁ କିନ୍ତୁ ଆମେ ସବୁ ନେବାନି, ଆମେ ଏଥିରୁ ଟିକେ ନାକୁ କୋରିକି ଆମେ ପକାଇବା ମସଲାରେ। ଡାଲଚିନି, ଗୋଲମରିଚ ରାଗ ପାଇଁ, କାହିଁକିନା ମୁଁ ଏଇଠି ଲଙ୍କାଗୁଣ୍ଡ ବିଲକୁଲ ବି ୟୁଜ୍ କରିବିନି, ରାଗ ପାଇଁ ଖାଲି ଗୋଲମରିଚ ୟୁଜ୍ କରିବି। ଦୁଇଟି ତେଜପତ୍ର। ଆକୁ ଆମେ ଏବେ କ'ଣ କରିବା, ଗୋଟେ କଡ଼େଇ ଗରମ କରିକି ସେଥିରେ ସାଲୋ ଫ୍ରାଏ କରିଦେବା। ଅଳ୍ପ ଟିକେ ଭାଜି ହେଇକି ତାକୁ ବାହାର କରିଦେବା। ସେତେବେଳେ ପର୍ଯ୍ୟନ୍ତ ଏଇଟା ବି ଥଣ୍ଡା ହେଇଯାଇଥିବ ପିଆଜଟା। ତାପରେ ଆମେ ତାକୁ ଦୁଇଟା ଯାକର ପେଷ୍ଟ ବନେଇଦେବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ପାଇଁ ଗୋଟେ ଜାର୍ ନେଇଯାଇଛି। ସେଇଠି ଆମେ ସବୁଯାକ ପିଆଜ ଯେଉଁ ଭାଜିକି ରଖିଥିଲେ ସେସବୁ ଆଡ଼୍ କରିଦେବା। ଯେତିକି ଗୋଟା ମସଲା ରଖିଥିଲେ ସେଗୁଡ଼ାକ ସବୁ ଆଡ଼୍ କରିଦେବା। ତାକୁ ମୁଁ ଭାଜିକି ଥଣ୍ଡା କରିଦେଇଥିଲି। ଏବେ ୟାକୁ ଆମେ କୋରିକି ଟିକେ ପକାଇଦେବା। ମୁଁ ୟାକୁ ଏବେ କୋରିକି ପକାଇଦେଲି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ମସଲା ବନେଇଦେଲି, ଆପଣ ଦେଖନ୍ତୁ ମସଲା କେମିତି ଦେଖାଯାଉଛି। ଲାଇଟ୍ ଦେଇକି ଦେଖେଇଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମସଲା। ଏଇ ମସଲା ଓନ୍ଲି ଆମେ ଏଇ ମସଲା ପକେଇକି ହିଁ ଚିକେନ୍ ତିଆରି କରିବା। ଆଉ ଏଥିରେ ଆପଣଙ୍କୁ କୌଣସି ମସଲା ଦରକାର ନାହିଁ, କାହିଁକିନା ଆମେ ସବୁ ମସଲା ପକେଇଛେ ଏଥିରେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଚିକେନ୍। ଆମେ ଏବେ ପ୍ୟାନ୍ ଗରମ କରିକି ସେଥିରେ ତେଲ ନେଇଗଲେ। ତେଲ ଗରମ ହେଲା ପରେ ଏଥିରେ ଆମେ ଚିକେନ୍ ପକେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଚିକେନକୁ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ମ୍ୟାରିନେସନ୍ର ପ୍ରକ୍ରିୟା ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ପୂର୍ବରୁ ଯେଉଁ ଚିକେନ୍ କଷା ଦେଇଥିଲି ସେଇଥିରେ ମୁଁ ମ୍ୟାରିନେଟେଡ଼୍ ପ୍ରକ୍ରିୟା ବତେଇଥିଲି। ଆପଣ ସେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିପାରିବେ ମ୍ୟାରିନେସନ୍ ପାଇଁ। ଯେପର୍ଯ୍ୟନ୍ତ ଦହିରୁ ତେଲ ଭଲ ଭାବରେ ନ ଛାଡ଼ିଛି, ତାକୁ ହାଇ ଫ୍ଲେମ୍ରେ ଆମେ ଚିକେନ୍ ଗୁଡ଼ିକୁ ଭାଜିବା। ମୁଁ ସେଥିପାଇଁ ଏଠି ପ୍ୟାନ୍ ନେଇଛି। ଆପଣ ଦେଖିପାରୁଥିବେ ତେଲ ଓ ଦହି ଅଲଗା ଅଲଗା ହେଇଗଲାଣି, ଚିକେନ୍ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟଟା ଆଡ଼୍ କରିବା। ପେଷ୍ଟ ଆଡ଼୍ କରିସାରିବା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ପେଷ୍ଟ ଆଡ଼୍ କରିସାରିବା ପରେ ଆମେ ସେଥିରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ସେଥିରେ ଆମର ପାଣି ଆଡ଼୍ କରିଦେବା, ଯେତିକି ଆମର ରିକ୍ୱାୟାର୍ଡ଼ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ଏବେ ଆମେ ଏହାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା।
ଚିକେନରୁ ପାଣି ମରିଗଲା ପରେ ଆମେ ଫ୍ଲେମ୍ ଅଫ୍ କରିକି ସେଥିରେ ଟିକେ ଗରମ ମସଲା ପକାଇଦେବା। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା ଏବଂ ସେଥିରେ ଗାର୍ନିସିଂ ପାଇଁ ଟିକେ କ୍ରିମ୍ ପକାଇଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି। ତାପରେ ଏହାକୁ ଆମେ ଗରମ ଗରମ ଭାତ ସହିତ ଏନ୍ଜୟ କରିବା। ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।